ଏ ଯୋଜନା ସମ୍ପୂର୍ଣ୍ଣ କେନ୍ଦ୍ର ସରକାରର ଯୋଜନା। ତାଙ୍କ ଉତ୍ତରରେ ପଢ଼ି ମୁଁ ଦୁଃଖିତ ଯେ 19-20 ବଜେଟରେ 10 କୋଟି 35 ଲକ୍ଷ 88 ହଜାର ବ୍ୟୟବରାଦ କରାଯାଇଛି, କେନ୍ଦ୍ର ସହାୟତାରେ ବ୍ୟୟବରାଦ କରାଯାଇଛି ଲେଖିବା କଥା। WNCD ଡିପାର୍ଟମେଣ୍ଟରେ କେନ୍ଦ୍ର ସରକାର ଯେତିକି ପଇସା ଦିଅନ୍ତି, 70% ପଇସା ଏବଂ 30% ରାଜ୍ୟ ସରକାର ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ, 9-10 ବର୍ଷ ହେଲା ନବୀନ ବାବୁ ଏ WNC ଡିପାର୍ଟମେଣ୍ଟକୁ ଏକ ବି ଟଙ୍କା ଦିଅନ୍ତି ନାହିଁ, ଟଙ୍କାଟେ ବି ଦିଅନ୍ତି ନାହିଁ। 70% ଆସୁଥିବା ପଇସାକୁ ମ୍ୟାନେଜ୍ କରନ୍ତି। ତାହାରି କାରଣରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ସବୁ ଜାଗାରେ ହେଇପାରିଲା ନାହିଁ। ପ୍ରସ୍ତାବ ବି ଦିଆଯାଉଛି, କରାଯାଉଛି। ଆଜି ଯେଉଁ ଆପଣ ଦେଖୁଥିବେ, ଅଙ୍ଗନବାଡ଼ି ସେଣ୍ଟର ଯେତେ ଗୁଡ଼ିଏ ବି ଅଛି, ଆପଣ ପ୍ରି ସ୍କୁଲ ଷ୍ଟୁଡ଼େଣ୍ଟମାନଙ୍କୁ ଯେଉଁ ଖାଦ୍ୟ ଦେବାର ବ୍ୟବସ୍ଥା ବି ଅଛି, ସେଟା ଠିକ୍ ଢଙ୍ଗରେ ଦିଆଯାଉନାହିଁ। ଯେଉଁମାନେ ଦେଖୁଥିବେ, ବହୁତ ଜାଗାରେ ବାଦ ବିବାଦ ହେଇକି ରହିଛି ଏବଂ ଯେଉଁ ଛତୁଆ ବି ଦିଆଯାଉଛି, ସେ ସବୁ ବି କେନ୍ଦ୍ର ସରକାରର ଯୋଜନା। ଲୋକ ଅପପୁଷ୍ଟି ନ ହୁଅନ୍ତୁ, ସେମାନେ ଠିକ୍ରେ ଗରିବ ଶ୍ରେଣୀର ଲୋକ, ଯାହାର ବାପା ମା' ଅଳ୍ପ ଉପାର୍ଜନକାରୀ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଇ ହୃଷ୍ଟପୁଷ୍ଟ କରିବା କେନ୍ଦ୍ର ସରକାରର ଯୋଜନା। କିନ୍ତୁ ଓଡ଼ିଶା ସରକାର ତାକୁ ଭଣ୍ଡୁର କରୁଛନ୍ତି ଏବଂ ଲୋକମାନଙ୍କୁ ଆପଣ ଦେଖୁଥିବେ, ଓଡ଼ିଶାରେ 23,429 ୱେଟଲେସ୍, ଯେଉଁ ପିଲାମାନଙ୍କର କମ୍ ଓଜନ, ସେଠି କଳାହାଣ୍ଡି ଜିଲ୍ଲା ସର୍ବାଧିକ ବୋଲି ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଆଜି ବି ଯଦି କୌଣସି ଜାଗାରେ ଏ ଦୁଃଖ ରହିବ ଏବଂ ଓଡ଼ିଶାର ନବୀନ ବାବୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ, ୟାଠାରୁ ଲଜ୍ଜାଜନକ ବିଷୟ ଆଉ କ'ଣ ହେଇପାରେ? କଳାହାଣ୍ଡି କେବେ ଥିଲା, ଆଜି କଳାହାଣ୍ଡି ଜିଲ୍ଲା ରାଇଟ୍ ଲେଫ୍ଟ କେନାଲ ଏକ୍ସଟେନସନ୍ ହେଲା ପରେ ଆମେ ଏସିଆରେ ଧାନ ପ୍ରଡକ୍ସନରେ ଏକ ନମ୍ବର ହେବାକୁ ଆମେ ଯାଉଛୁ। ଆଜି ଆଉ ସେ ଦୁଃଖର ଦିନ କଳାହାଣ୍ଡି ଜିଲ୍ଲାରେ ନାହିଁ। କଳାହାଣ୍ଡି ଆଜି 8-10ଟା ଷ୍ଟେଟ୍କୁ ଚାଉଳ ଯୋଗାଇବାର ଆମେ ସାମର୍ଥ୍ୟ ହେଇସାରିଛୁ। ତେଣୁ ଏ ଦୁଃଖଟା ଆଜି ବି ଯଦି ରହିବ, କେନ୍ଦ୍ର ସରକାର ଏତେ ଏତେ କୋଟି ଟଙ୍କା ଦେବା ସତ୍ତ୍ୱେ ବି 55,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଅଧିକା ଦେଉଛନ୍ତି UPA ସରକାର ଠାରୁ, ତାହେଲେ ରାଜ୍ୟରେ ଲୋକ କାହିଁକି ଲାଭାନ୍ୱିତ ହେବେ ନାହିଁ?
ଯୋଜନା ପହଞ୍ଚୁନି ନା କ'ଣ ପାଇଁ ହଉ?
ଏମାନେ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ନାହିଁ। ଯଦି ପଇସାଟା ପଠାଇଲା ପରେ ପଇସାଟା ମାଗିବାର ବ୍ୟବସ୍ଥା କରିବେ, ତାହେଲେ ଲୋକଙ୍କ ପାଖରେ ଉପଯୁକ୍ତ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବ ନାହିଁ।